ନମସ୍କାର, ମୁଁ ନରୋତ୍ତମ ଦାସ। ପରିବର୍ତ୍ତନ କିଶୋର ନିଶାମୁକ୍ତି ପୁନର୍ବାସ କେନ୍ଦ୍ର ଆମର ଓଡ଼ିଶାର ସର୍ବପ୍ରଥମ ଅନୁଷ୍ଠାନ ଏବଂ ଯେଉଁ ଅନୁଷ୍ଠାନ କି ଓଡ଼ିଶାରେ ନାହିଁ, ଯେଉଁ ପିଲାମାନେ, ଛୋଟ ଛୁଆମାନେ, 17 ବର୍ଷ ତଳକୁ ଯେଉଁ ପିଲାମାନେ ନିଶା ଖାଇକି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଗୋଟେ ସେଲ୍ଟର ଦେଇଛୁ। ବର୍ତ୍ତମାନ ଆମ ପାଖରେ 40 ପିଲା ଅଛନ୍ତି। ବିନା ସରକାରୀ ଅନୁଦାନରେ ଆମେ ମାଗି ଯାଚିକି ଆମେ ତାକୁ ଚଲାଉଛୁ। ଆଜି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପନ କରୁଛୁ ଯେ ଆମକୁ କିଛି ସରକାରୀ ସହଯୋଗ ଦିଆଯାଉ, ନଚେତ୍ ଗୋଟେ ଜାଗା ଖଣ୍ଡେ, ଗୋଟେ ଘର ଖଣ୍ଡେ ଆମକୁ ଦିଆଯାଉ। ଆଟଲିଷ୍ଟ ଆମେ ସେ ପିଲାମାନଙ୍କୁ ରଖିପାରିବୁ। କାରଣ ଆମେ ମାଗି ଯାଚିକି ତ ଯାହା ଖାଦ୍ୟ ବ୍ୟବସ୍ଥା ହିଁ କରିପାରୁଛୁ, କିନ୍ତୁ ଘର ଭଡ଼ା ଦେବାକୁ ବହୁତ ବାଧୁଛି ଆମକୁ। ତେଣୁ ଘର ବି ପିଲାମାନେ ଜାଗା ବି ହେଉନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ଖଣ୍ଡେ ଘରର ବ୍ୟବସ୍ଥା କରାଯାଉ, ଜାଗାର ବ୍ୟବସ୍ଥା କରାଯାଉ। ତେଣୁ ଆମେ ସେଥିପାଇଁ ଆଜି ରାଜ୍ୟ ସରକାରଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମେ ଆଜି ଆସିଥିଲୁ। ନାଇଁ, ବହୁତ ଏଇ ବି ଆପଣଙ୍କ ଯାହା କୋଶ୍ଚିନ୍ ଅଛି, ଏହା ସତ୍ୟ ଘଟଣା। ବହୁତ କ୍ଷେତ୍ରରେ କ'ଣ ହେଉଛି ନା, ମିଛ NGO ନାଁ କହିକି ଏବଂ ମିଛ ସମାଜସେବୀମାନେ ମଧ୍ୟ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ତା ସହିତ ଜାଗା ମଧ୍ୟ ଜବରଦଖଲ କରୁଛନ୍ତି, ଯାହା ଅତୀତରେ ମଧ୍ୟ ବହୁତ ଉଦାହରଣ ମଧ୍ୟ ଅଛି। ତେଣୁ ଆମେ ସେସବୁ ଜିନିଷ କରୁନୁ। ଆପଣମାନେ ମଧ୍ୟ ସ୍ଥାନୀୟ ଯିଏ ଆପଣଙ୍କ ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ କହି ତଦାରଖ କରିପାରିବେ, 40 ଛୁଆ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ପାଠ ପଢ଼ୁଛନ୍ତି। ବର୍ତ୍ତମାନ 30 ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, 2 ଜଣ ପିଲା ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ଯଦି ଆମକୁ ଖଣ୍ଡେ ଜାଗା ଆଉ ଘର ଖଣ୍ଡେ ଦେଇ ଦିଅନ୍ତେ, ତାହେଲେ ଆମେ ଆଜ୍ଞା ମାଗି ଯାଚିକି ମଧ୍ୟ ଆମେ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିନେଉଛୁ। ଆମର କଟକ ଜିଲ୍ଲା ପ୍ରଶାସନ ଅଣ୍ଡରରେ ଚୌଦ୍ୱାର ପୌରପାଳିକାର ଆପଣ 9 ନମ୍ବର ୱାର୍ଡ଼ରେ ଏକ ଭଡ଼ା ଘରେ ଚାଲୁଅଛି ବର୍ତ୍ତମାନ। ହଁ, ଆପଣଙ୍କର ଚୌଦ୍ୱାର ପୌରାଞ୍ଚଳରେ ମଧ୍ୟ ସରକାରୀ ଜାଗା ଅଛି। ଆମେ ସରକାରୀ ଜାଗା ଆମେ ଯାଇଥିଲି ମୁଁ ଆକ୍ଚୁଆଲି ଜିଲ୍ଲାପାଳ ମହୋଦୟଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ଜାଗା ପାଇଁ ଟାଙ୍ଗି ଚୌଦ୍ୱାର ତହସିଲଦାରଙ୍କୁ କହିଥିଲେ, କିନ୍ତୁ ବର୍ତ୍ତମାନ ବି ତାର ପ୍ରକ୍ରିୟା ଶୀତଳୀକରଣ ରହୁଛି, ମନ୍ଥର ଗତିରେ ଚାଲୁଛି, ଆମକୁ କୌଣସି ପ୍ରକାର ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ଆମେ ରାଜ୍ୟ ସରକାରଙ୍କର ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ। ତେଣୁ ଯାହା ବର୍ତ୍ତମାନ ଲୋକଙ୍କ ସରକାର, ହଁ, ନିଶ୍ଚିତ ଆମେ ଲୋକଙ୍କ ସରକାର, ଆମେ ଜାଣୁଛୁ ବହୁତ ସମାଧାନ ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଆସିକି ହେଉଛି। ତେଣୁ ଆମେ ସେଇ ଆଶା ଭରସାରେ ନେଇକି ଆମେ ଆଜି ଏ ଜାଗାକୁ ଆସିଛୁ।